ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ମୁଁ ନେଇ ଆସିଛି ଭାକୁର ମାଛର ବେସର। ଭାକୁର ମାଛକୁ ମୁଁ ଏଠି ଭାଜି ନେଇଛି। ଭାକୁର ମାଛ ମୁଣ୍ଡ ମାଛ ବେସର। ତା ପାଇଁ ଏଠି ମୁଁ ବଡ଼ ପିଆଜ ଦୁଇଟି ନେଇଛି ଆଉ ଗୋଟେ ବଡ଼ ଟମାଟୋ, ଆଉ ଏଠି ସୋରିଷ, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ରସୁଣ 10 କୋଲା, ଅଳ୍ପ ଟିକେ ଅଦା ନେଇକି ମୁଁ ତାକୁ ମିକ୍ସିରେ ଗ୍ରାଇଣ୍ଡ କରିକି ରଖିଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସେ ମାଛ ଭାଜିବା ପରେ ଯେଉଁ ତେଲ ବଳି ଯାଇଥିଲା, ସେଇ ତେଲରେ ମୁଁ ତରକାରୀ ରାନ୍ଧିବି। ଏଠି 4-5 ଚାମଚ ଅଛି ତେଲ। ଏବେ ଆମେ ପିଆଜ ଆଉ ଟମାଟୋକୁ ସାଙ୍ଗରେ ଭାଜିକି ନେବା। ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ବେଶୀ ଭାଜିବାନି, ଏମିତି ଆମର ପିସ୍ ପିସ୍ ତରକାରୀରେ ହେଇକି ରହିଲେ ଭଲ ଲାଗିବ। ତ ଏବେ ଆମେ ବାଟଣକୁ ଆଡ଼୍ କରିଦେବା। ତେଜପତ୍ର ଦୁଇଟି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏଥର ଆମର ଫୁଟିଗଲାଣି, ଆମେ ଏବେ ମାଛକୁ ଆଡ଼୍ କରିଦେବା। ଆମେ ଏମିତି ନୂତନ ନୂତିଆ ମୁଁ ରଖିଛି, ଆପଣ ଚାହିଁଲେ ବେଶୀ ପାଣି ବି ଦେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। 2-3 ମିନିଟ୍ ଏମିତି କଷିବା ପାଇଁ ଛାଡ଼ିଦେବା। ମୁଁ ଟିକେ ଗ୍ରେଭି ରଖିଛି, ତ ସେଇଥିପାଇଁ ମୁଁ ଏମିତି ନତୁ ନୁତିଆ କରିଛି। ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ଭାକୁର ମାଛର ବେସର। ଏମିତି ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ, welcome.